ସୁଭଦ୍ରା ଶକ୍ତି ଆସନ୍ତୁ ସାଙ୍ଗମାନେ ବୁଲିଯିବା। ଆମେମାନେ ଆଜି ଯାଇଥିଲୁ ବୁଲିବା ପାଇଁ। କିଛି ସମୟ ମାଉସୀଙ୍କ ସହିତ ଟିକେ ଫଟୋ ଉଠେଇଲୁ, ବହୁତ ଭଲ ଲାଗିଲା। ମାଉସୀ ପୁରା ହସି ଦେଉଛନ୍ତି। ଆପଣମାନଙ୍କୁ କେମିତି ଲାଗିଲା ଦେଖନ୍ତୁ। ମାଉସୀ ଚାଲି ଚାଲି ଗଲେ ହେରି। ମାଉସୀ ଏଇନା ବହୁତ ସମୟ ବୁଲିବେ। ଦେଖନ୍ତୁ, ଷ୍ଟଲ୍ ଏଠି ପ୍ରୋଗ୍ରାମ୍ ହେଉଛି, ଚେୟାର ଫେୟାର ପଡ଼ିଛି। ଏଠି ଆମେ ଫଟୋ ଟିକେ କିଛି ଉଠେଇଲୁ। ଟିକେ ମେଳା ଚାରିପଟେ ବୁଲି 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 ଆସିଲୁ। ସବୁ ବଢ଼ିଆ ବଢ଼ିଆ ପ୍ରାଇସ୍ରେ ଡ୍ରେସ୍ ମିଳିଯାଉଛି, 300 ଟଙ୍କାରୁ ମିଳିଯାଉଛି। ମୁଁ ଏ ହ୍ୱାଇଟ୍ କଲର୍ ଡ୍ରେସ୍ଟା ଦେଖିଥିଲି, 1200 ଟଙ୍କା କହିଥିଲା। ଆମର ଏଠି ଘରୋଇ ସାମଗ୍ରୀ ସବୁ ମିଳିଯାଉଛି, ଯାହା ସବୁ ଆପଣ ଆଣିପାରିବେ। ଡାଲି ଠାରୁ ଲଗେଇ ବିରି ଠାରୁ କୋଳଥ ଠାରୁ ହଳଦୀ, ପାମ୍ପଡ଼ ସବୁ ଯାହା ଖୋଜିବେ ସବୁ ମିଳିଯାଉଛି। ଧନିଆ, ସୋରିଷ, ଘଣା ସୋରିଷ ତେଲ ମିଳିଯାଉଛି, ଆପଣ ବି ଯାଇକି ଆଣିପାରିବେ। ଧୂପକାଠି ବୁଝିଥିଲି, 100 ଟଙ୍କା କହିଥିଲା। ବହୁତ ବଢ଼ିଆ ଧୂପକାଠି, ଘଣ୍ଟାଟେ ଜଳିବ ଗୋଟେ ଲଗେଇଲେ। ବଢ଼ିଆ ବଢ଼ିଆ ମୂର୍ତ୍ତି। ଏଠି ବଡ଼ି ବୁଝିଥିଲି, କିଲୋ 200 ଟଙ୍କା କହିଲା। ଗୋଟେ ମଞ୍ଜି ବଡ଼ି 200 ଟଙ୍କା, ପ୍ଲେନ୍ ବଡ଼ି 200 ଟଙ୍କା, ଆମ୍ବୁଲ କିଲୋ 100 ଟଙ୍କା। ଆପଣମାନେ ଭିଜିଟ୍ କରନ୍ତୁ ଯାଇକିରି। ସୁଭଦ୍ରା ଶକ୍ତି ମେଳା, ଏଠି ପିଲାମାନେ ଖେଳିପାରିବେ। ପିଲାମାନଙ୍କୁ ଯଦି ସାଥିରେ ଆପଣମାନେ ନେଇଥିବେ, ଏଠି ବି ପିଲାମାନେ ଏନ୍ଜୟ କରିପାରିବେ। ଏ ପ୍ରଦର୍ଶନୀ ପଡ଼ିଆ। ଏଠି କିଛି ସମୟ ବିତେଇଥିଲୁ ଖାଇବା ପାଇଁ। ଆଉ ପ୍ଲେଟ୍ ସବୁ 60 ଟଙ୍କା ଥିଲା। ଏଠି ଚାଉମିନ ସବୁ ଯିଏ ଯାହା ଅର୍ଡ଼ର କରିବ ଖାଇପାରିବ, ତାର ସାମ୍ପୁଲ ରଖିଛନ୍ତି। ଏଠି ବିନା ପିଆଜ ରସୁଣରେ ଖାଇବା ହେଉଛି। ବରା ଗୋଟାକୁ 10 ଟଙ୍କା ଲେଖା। ଏଠି ମଣ୍ଡା ପିଠା 10 ଟଙ୍କା, କାକେରା 10। ଏଠି ଗୋଟେ ମିକ୍ସଚର ବୁଝିଥିଲି, ହେଉଛି ମାଣ୍ଡିଆରେ ସାତି ଆତି ତିଆରି କରୁଛନ୍ତି, ଦେଉଛନ୍ତି, କିନ୍ତୁ ଆର 400 ଗ୍ରାମକୁ ପଡ଼ିଯାଉଥିଲା 80 ଟଙ୍କା। ଟେଷ୍ଟ କରିବାକୁ ବି ମାଗିଥିଲି, ବହୁତ ଭଲ ବି ଥିଲା। ମିକ୍ସଚର ରାଗ କରୁଛନ୍ତି, ଆଉ ସେଉ ଗୁଡ଼ାକ ରାଗ ବି ନାହିଁ ବିଲକୁଲ। ମୁଡ଼ିକି ମୁଁ ଆଣିଥିଲି କିଲେ, ଆଉ ଗୁପଚୁପ୍ ଗୋଟେ ପ୍ଲେଟ୍ ଆଣି ଖାଇଥିଲି, କିନ୍ତୁ ଗୁପଚୁପ୍ ବିଲକୁଲ ଟେଷ୍ଟ ନଥିଲା। ସେ ମାଉସୀ ପୁରା ପୋଡ଼ା ପୋଡ଼ା ଗୁପଚୁପ୍ ଦେଇଥିଲେ ଯେ ବିଲକୁଲ ଟେଷ୍ଟ ନଥିଲା। 7 ପ୍ଲେଟ୍କୁ 30 ଟଙ୍କା ଥିଲା, ସେଥିରେ ହେଉଛି 7ଟା 8ଟା ରହୁଛି। ମୁଁ ମାଗିକିରି ଏକ୍ସଟ୍ରା ବି ଆଣିଥିଲି, 7ଟା ଦେଉଥିଲେ, ମାଗିକିରି ପୁଣି ଆଣିଛି, 8ଟା ଦେଇଛନ୍ତି। ହେଉଛି ଗୁପଚୁପ୍ ପାଣି, କିନ୍ତୁ ଗୁପଚୁପ୍ ବିଲକୁଲ ଆଦୌ ଟେଷ୍ଟ ବି ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ବକ୍ସ।